ଅଭିମନ୍ୟୁ ମଲ୍ଲିକ ଆପଣଙ୍କୁ ଅନୁରୋଧ କରୁଛି, କଣ୍ଟାପଡ଼ା ପଞ୍ଚାୟତରେ ସୂର୍ଯ୍ୟ ଚିହ୍ନରେ ମୁସ୍ତାକ ଅଲ୍ଲୀ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣଙ୍କ ଅଞ୍ଚଳରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ମୁଁ ସମସ୍ତ କଣ୍ଟାପଡ଼ା ପଞ୍ଚାୟତବାସୀକୁ ଅନୁରୋଧ କରିବି, ଆପଣ ଉଚିତ ପ୍ରାର୍ଥୀ ଚୟନ କରନ୍ତୁ ଏବଂ ମୁସ୍ତାକ ଅଲ୍ଲୀ ଅଭିମନ୍ୟୁ ସଂଗଠନର ସମର୍ଥିତରେ ପ୍ରାର୍ଥୀ। ଅଭିମନ୍ୟୁ ଏକ ବିପ୍ଳବ, ଏକ ପରିବର୍ତ୍ତନର ଆଭାସ। ଅଭିମନ୍ୟୁ ସମସ୍ତ ଲୋକଙ୍କର ଏକ ବଞ୍ଚିବାର ସ୍ୱର। ସେ ଆଧାରରେ ସଂଗଠନ ମା ମାଟି ମଣିଷ ପାଇଁ ଅହରହ ଲଢ଼େଇ କରୁଛି, ସଂଗ୍ରାମ ସଂଘର୍ଷ କରୁଛି, ସଂଗ୍ରାମ କରୁଛି। ଏଣୁ କଣ୍ଟାପଡ଼ା ପଞ୍ଚାୟତର ବିକାଶ ଆଜି ବ୍ଲକଟି ଥିଲେ ମଧ୍ୟ, କଣ୍ଟାପଡ଼ା ପଞ୍ଚାୟତ ଭିତରେ କଣ୍ଟାପଡ଼ା ବ୍ଲକ ଥିଲେ ମଧ୍ୟ ଆଜି ବିକାଶ ବହୁତ ଦୂରରେ ରହିଛି। ବିଗତ ଦିନ ଯେଉଁମାନେ ଶାସନ କରୁଥିଲେ, ଯେଉଁମାନେ ଆପଣମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିଲେ, ସେମାନଙ୍କର କାର୍ଯ୍ୟଧାରାକୁ ଆପଣ ପରଖନ୍ତୁ, ଦେଖନ୍ତୁ। ସେମାନେ ବି ପୁନର୍ବାର ଏ ପଞ୍ଚାୟତରେ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ମୁସ୍ତାକ ଅଲ୍ଲୀ ଏକ ସ୍ୱଚ୍ଛ, ନିର୍ମଳ ଏବଂ କାର୍ଯ୍ୟ କରିବାର ଗୋଟେ ଆଗ୍ରହ ଏବଂ କରୁଛନ୍ତି ମଧ୍ୟ। ମୁସ୍ତାକ ଅଲ୍ଲୀ ସଂଗଠନ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କର ସମସ୍ୟାକୁ ନେଇ ବ୍ଲକ ପାଖରେ ଆନ୍ଦୋଳନ, ଅନଶନ ଏବଂ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କ ପାଖରେ ଯାଇକରି କାର୍ଯ୍ୟ କରିଛନ୍ତି, କରୁଛନ୍ତି। ଗୋଟେ ଯୁବକକୁ, ଆଗ୍ରହ ଥିବା ଯୁବକକୁ, କାର୍ଯ୍ୟ କରିବାର ଯିଏ ଲକ୍ଷ୍ୟ ରଖିଛନ୍ତି ଆପଣମାନଙ୍କ ସେବା କରିବାରେ, ମୁସ୍ତାକ ଅଲ୍ଲୀ। ତେଣୁ ଆପଣ ସମୟ ଆସିଛି ଆପଣଙ୍କ ହାତରେ ନିର୍ଣ୍ଣୟ ନେବାର। ମୁଁ ଆଉ ଅଧିକା କିଛି କହିବିନି। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ବିଚାର ମୁସ୍ତାକ ଅଲ୍ଲୀ ପ୍ରତି ରହୁ। ନିଶ୍ଚିନ୍ତ ଭାବରେ କଣ୍ଟାପଡ଼ାରେ ଆଜି ବି ଲୋକ ପିଇବା ପାଣିରୁ ଅବହେଳିତ, ଆଜି ବି ସରକାରୀ ଯୋଜନାରୁ ଅବହେଳିତ, ପ୍ରାକୃତିକ ବିପର୍ଯ୍ୟୟରେ ସରକାରଙ୍କ ପାଇଁ ପ୍ରୋତ୍ସାହନ ରାଶିରୁ ମଧ୍ୟ ବଞ୍ଚିତ। ଆଜି ବି ମଣ୍ଡପଟିଏ ନାହିଁ, ବିକାଶର ମଣ୍ଡପଟିଏ। ପଞ୍ଚାୟତରେ ଯୋଉ ଟଙ୍କା ଆସୁଛି, ଡେଭଲପମେଣ୍ଟ ଟଙ୍କା, ତାହା ବି ଠିକ ଭାବରେ ଖର୍ଚ୍ଚ କରି ହେଉନି। ଆପଣଙ୍କ ଅଞ୍ଚଳର ପୁଅ ଏକ ସରଳ ସ୍ୱଭାବର ଏବଂ ଲଢିବାର ଦକ୍ଷତା ରଖିଛନ୍ତି ମୁସ୍ତାକ ଅଲ୍ଲୀ। ଆପଣ ପାଇଁ ଲଢିବେ, ସେ ନିଜ ପାଇଁ ନୁହେଁ। ଏ ଅଞ୍ଚଳ ପାଇଁ ଲଢିବେ, ନିଜ ପାଇଁ ନୁହେଁ। ତେଣୁ ଏଭଳି ପ୍ରାର୍ଥୀକୁ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ, ବିଜୟ କରାନ୍ତୁ ଏବଂ ଏ ବିଜୟ ନିଶ୍ଚିତ ଭାବରେ କଣ୍ଟାପଡ଼ାର ଗୋଟେ ଐତିହାସିକ ବିଜୟ ରହିବ। ସମସ୍ତେ ଦୁର୍ନୀତି ଭ୍ରଷ୍ଟାଚାର କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଦୁର୍ନୀତି ଭ୍ରଷ୍ଟାଚାର କେଉଁଠି ଅଛି, କାହା ପାଖରେ ଅଛି, କେହି ଏ କଥା କହୁନାହାନ୍ତି। ଯିଏ ଟଙ୍କା ଖର୍ଚ୍ଚ କରିବେ, ଟଙ୍କା ଖର୍ଚ୍ଚ କରିକିରି ଆଜି ନିର୍ବାଚନ ଲଢୁଛନ୍ତି, ସିଏ ହିଁ ଦୁର୍ନୀତି, ସେଇଠି ଦୁର୍ନୀତି। ମୁଁ ଆଜି ଟଙ୍କାଟା ଇନଭେଷ୍ଟ କଲି, କିଛି ପଇସା ପାଇବି, ତାକୁ ହିଁ କହନ୍ତି ଦୁର୍ନୀତି। ଏବଂ ସେଇମାନେ କହୁଛନ୍ତି ଦୁର୍ନୀତି ହଟେଇବାର ନାରା ଦଉଛନ୍ତି। କିନ୍ତୁ ମୁସ୍ତାକ ଅଲ୍ଲୀ, ଅଭିମନ୍ୟୁ ସଂଗଠନ ଦୁର୍ନୀତି ହଟେଇବାର ନାରା ଦବ ନାହିଁ। ପ୍ରଥମରୁ ସେ ନିଜେ ଦୁର୍ନୀତି ମୁକ୍ତ ହେଇକିରି ଆପଣଙ୍କ ଅଞ୍ଚଳରେ ପଞ୍ଚାୟତ ପାଇଁ ସେ ଲଢେଇ କରିବେ, ଆପଣଙ୍କ ପାଇଁ ଗୋଟେ ବିପ୍ଳବିକ ପରିବର୍ତ୍ତନ ପାଇଁ, ବିକାଶ ପାଇଁ, ପ୍ରତି ଘରରେ ପିଇବା ପାଣି, ଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ, ପ୍ରତି ମାର, ବୁଢୀ ମାର, ବୁଢୀ ମାର, ବୃଦ୍ଧ ବାପାର ଭତ୍ତାଟିକୁ ତାଙ୍କ ପାଖରେ ପହଞ୍ଚେଇ ଦେବ, ପ୍ରାକୃତିକ ବିପର୍ଯ୍ୟୟରେ ତାଙ୍କ ପାଖରେ ଛିଡା ହେଇ ସରକାରଙ୍କର ପ୍ରୋତ୍ସାହନ ରାଶି ତାଙ୍କ ପାଖରେ ପହଞ୍ଚେଇବ ଏବଂ ଚାଷୀ ଭାଇମାନଙ୍କ ପାଇଁ ପଞ୍ଚାୟତ ସ୍ତରରୁ ଆସୁଥିବା ବିଭିନ୍ନ ଉନ୍ନତ ଯୋଜନା କିପରି ଭାବରେ ତାଙ୍କ ଶସ୍ୟ କ୍ଷେତ୍ରରେ ଶସ୍ୟକୁ ଫୁଟେଇ ପାରିବେ, ତାଙ୍କ ପିଲାମାନଙ୍କ ପାଟିରେ ଦାନା ଦେଇପାରିବେ, ତା ପାଇଁ ତାଙ୍କ ସାଥିରେ ସାଥ ହେଇ ଲଢିବ ଏବଂ ନିଶ୍ଚିତ ଭାବରେ ଚାଷୀ ଭାଇ ମୁହଁରେ ହସ ଦେଇପାରିବ। ପ୍ରତିଟି ଯୁବକ ପାଖରେ, ଖେଳାଳି ଯୁବକ ପାଖରେ ନିଶ୍ଚିତ ଭାବରେ ଖେଳର ଉତ୍ସାହ ବଢ଼ାଇବା ପାଇଁ, ଖେଳର ବିକାଶ ବଢ଼ାଇବା ପାଇଁ, ଖେଳର ମାନ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଖେଳ ପଡ଼ିଆ ଠାରୁ ଆରମ୍ଭ କରି ଖେଳ ଉପକରଣ ପର୍ଯ୍ୟନ୍ତ କିଭଳି ଭାବେ ସରକାରୀ ସ୍ତରରେ ପ୍ରୋତ୍ସାହନ ତାଙ୍କ ପାଖରେ ଯୋଗାଇ ଦେବ, ତା ପାଇଁ ମଧ୍ୟ ଲଢ଼େଇ କରିବ ଏବଂ ତା କ୍ଷେତ୍ରରେ ଯୁବକମାନଙ୍କୁ ଆଜି ସଶକ୍ତ।